ବିଜେପୁର ନେ ପ୍ରଚାର ମଇଦାନ କେ ଉତରି ପାରନ୍ ନବୀନ। 17 18 2 ଦିନ ଧରିକରି ପ୍ରଚାର କରିପାରନ୍। ସେଟା ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କଲେ ବିଜେପି ଆର୍ କଂଗ୍ରେସ। ଜଳକର ଆଦାୟ କେ ବିରୋଧ କରି କଳାହାଣ୍ଡିର ଜୁନାଗଡ଼ ନେ ତାତଲେ ଚାଷୀ। 26 ନମ୍ବର ଏନ୍ଏଚ୍ ର ହାତୀ ନଦୀ ବ୍ରିଜ ଉପରେ କଲେ ରାସ୍ତା ରୋକ। ଭବାନୀପାଟଣା ଜୟପୁର ରାସ୍ତା ନେ ଗାଡ଼ି ଯିବାର ଆଇବାର ନେ ହେଲା ଅସୁବିଧା। ଆଶ୍ରମ ସ୍କୁଲ ନେ ଛାତ୍ରୀଙ୍କର ଖରାପ ହେବାର ନେଇକରି ଅଭିଭାବକଙ୍କର ଧାରଣା। ସୁନ୍ଦରଗଡ଼ ରଙ୍ଗାମାଟି ଆଶ୍ରମ ସ୍କୁଲ ଆଗାଡ଼େ କଲେ ଆନ୍ଦୋଳନ। ତଦନ୍ତ ଆର୍ ଭରଣା ଦାବିନା ଧାରଣା ନେ ବସଲେ ଲୋକ। ପାଣି ଟିକେ ଲାଗି ବନେ ଗୁଲଗୁଲା ଭିନକା ସହରବାସୀ। ନୂଆ ପ୍ରକଳ୍ପ ନୁ ପାଣି ଠିକ ସେ ନାଇଁ ପହଞ୍ଚୁଥିବାର ଅଭିଯୋଗ। କେନେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଛେ, କେନେ ଟ୍ୟାପ୍ ନାଇଁ। ସବୁଆଡ଼େ ନବରାତ୍ର ପୂଜାର ଧୁମ୍। ଗହଲ ଚହଲ ଗାଁ ନୁ ସହର। ଧୀପ ଧୂପ ନେ ମହକୁଛେ ଶକ୍ତିପୀଠ। ସିଆଡ଼େ ପୂଜା ଲାଗି ଗଜଗଜଉଛେ ସମ୍ବଲପୁର। ଆର୍ ତଲସ୍ତର ନେ ଲୋକକଳା ଆର୍ କଳାକାରଙ୍କୁ ତହକାବାର କେ ଚେଷ୍ଟା। ଗାନ୍ଧୀ ଜୟନ୍ତୀ ଅବସର ନେ ପ୍ରତି ଜିଲ୍ଲାର ଗୁଟେ ଲେଖେନ୍ ଗାଁ ଲୋକକଳା ଗାଁ ହିସାବେ ଘୋଷିତ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ବିଜେପୁର ଉପନିର୍ବାଚନ ଲାଗି ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରିଛନ୍ ବିଜେପି ଆର୍ କଂଗ୍ରେସ। ବିଜେପିର ଜାତୀୟ ଷ୍ଟାର କ୍ୟାମ୍ପେନରଙ୍କ ସାଙ୍ଗେ ମୋଟ 24 ଜଣ ନେତାଙ୍କର ଲିଷ୍ଟ ବାହାର କରିଛେ ଦଳ। ସେନ୍ତା କଂଗ୍ରେସ ବି ନିଜର 40 ଜଣ ଷ୍ଟାର କ୍ୟାମ୍ପେନରଙ୍କର ଲିଷ୍ଟ ବାହାର କରିଛେ। ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲିଷ୍ଟ ନେ ରହିଛନ୍। ସେନ୍ତା ପୁରଖା ନେତା ଆର୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସେନ୍ତା ପୁରଖା ନେତାର ଆଘର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ରହିଛନ୍। ହେଲେ ବିଜେପିର ଷ୍ଟାର କ୍ୟାମ୍ପେନର ଲିଷ୍ଟ ନେ ଦାମଙ୍କର ନାଁ ନାଇନ। ସେନ୍ତା କଂଗ୍ରେସ ଷ୍ଟାର କ୍ୟାମ୍ପେନର ଲିଷ୍ଟ ନେ ଦଳର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଘର ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ, ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓଙ୍କର ସାଙ୍ଗେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ବି ରହିଛନ୍। ବିଜେପୁର ନେ ପ୍ରଚାର ମଇଦାନ କେ ଉତରି ପାରନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବାର 17 ଆର୍ 18 ତାରିଖ ନେ ବିଜେପୁର ନେ ନବୀନ ପ୍ରଚାର କରବାର ସମ୍ଭାବନା ରହିଛେ। ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର, ଗାଇସିଲେଟ ଆର୍ ବରପାଲି ନେ ନିର୍ବାଚନ ପ୍ରଚାର କରବେ ବିଜେଡି ସୁପ୍ରିମୋ। ଏ ସମୟରେ ସେ ପଥପ୍ରାନ୍ତ ସଭା ସାଙ୍ଗେ ରୋଡ ଶୋ କରିପାରନ୍ ବୋଲିକରି ବିଜେଡି ସୂତ୍ରନୁ ସୂଚନା ମିଳିଛେ। ଦୁଇ ଦିନିଆ ଏହି ପ୍ରଚାର ଅଭିଯାନ ବେଲକେ ନବୀନ ସେନେ ରହିବାର ବି ସମ୍ଭାବନା ରହିଛି। ବିଜେପୁର ଉପନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତାଲିମ ଶିବିର ଆୟୋଜିତ ହେଇଛେ। ପ୍ରିଜାଇଡିଂ ଅଫିସର, ପହିଲା ପୋଲିଂ ଅଧିକାରୀ ଆର୍ ପୋଲିଂ ଅଧିକାରୀମାନଙ୍କୁ ନେଇକରି ଟ୍ରେନିଂ ଦିଆଯାଇଛି। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କର ଅଧ୍ୟକ୍ଷତା ନେଇ ତାଲିମ ଶିବିର ଆୟୋଜିତ ହେଇଛି। ନିର୍ବାଚନ ବେଲକେ ବୁଥ ପରିଚାଳନା, ଭୋଟର ଲିଷ୍ଟ ଯାଞ୍ଚ, ଦିବ୍ୟାଙ୍ଗମାନଙ୍କର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥାକେ ଧ୍ୟାନ ଦିଆଯାଉଛି।
ଆମେ ବିଜେପୁର ଉପନିର୍ବାଚନ ପାଇଁ ଆମର ଯେଉଁ ନିର୍ବାଚନ କାର୍ଯ୍ୟ ବୁଥରେ ଯେଉଁମାନେ ପରିଚାଳନା କରିବେ, ପୁଲିଂ ପର୍ସନାଲ, ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୁଲିଂ ଅଫିସର, ସେମାନଙ୍କର ପ୍ରଥମ ପର୍ଯ୍ୟାୟର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିଛୁ। ଆମେ ନିର୍ବାଚନ କାର୍ଯ୍ୟରେ ଆମ ମୁଖ୍ୟତଃ ଯେଉଁ ପ୍ରୋସେସ୍ ଅଛି, ଆମର ଇଭିଏମ୍ର ପରିଚାଳନା ତଥା ବୁଥରେ କେମିତି ଭୋଟିଂ ଗ୍ରହଣ କରିବେ, ଭୋଟର ଲିଷ୍ଟ, କେଉଁ ଭୋଟର ଲିଷ୍ଟ ଗ୍ରହଣୀୟ, ଭୋଟରମାନଙ୍କୁ କେଉଁ ପରିଚୟ ପତ୍ର ଧରିକି ଆସିବେ, ତାପରେ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ କ'ଣ ବ୍ୟବସ୍ଥା।
ଆମେ ଅଲଗା ଖବର କେ। ଫେର ତାତିଲେ ଚାଷୀ। ଜଲକର ଆଦାୟ କେ ବିରୋଧ କରି ଆନ୍ଦୋଳନ କରିଛନ୍ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ତଲମଲା ଆର୍ ଆଟିଗାଁ ଅଞ୍ଚଳର ଚାଷୀ। ପ୍ରତିବାଦ କରି 26 ନମ୍ବର ଏନ୍ଏଚ୍ର ହାତୀନଦୀ ବ୍ରିଜ ଉପରେ ରାସ୍ତା ରୋକ କରିଥିଲେ। ରାସ୍ତା ରୋକ ଲାଗି ଭବାନୀପାଟଣା ଜୟପୁର ଭିତରେ ଯୋଗାଯୋଗ କରବାର ଅସୁବିଧା ହେଇଥିଲା। ରାସ୍ତାର ଦୁଇ ତରରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଆନ୍ଦୋଳନରେ ଦୁଇ ପଞ୍ଚାୟତର 15ନୁ ଅଧିକା ଗାଁର ଚାଷୀ ସାମିଲ ହେଇଛନ୍। ସରକାର ଜଳଯୋଗାଣ ନାଇଁ କରି ଚାଷୀଙ୍କ ଠାନୁ ଜଳକର ଆଦାୟ କରୁଥିବାର ଲାଗି ରାସ୍ତା ରୋକ କରିଛନ୍। ସମସ୍ୟା ନେଇକରି ବହୁତ ଥର ପ୍ରଶାସନକେ ଜଣାଇଥିଲେ ବି କେନ୍ସି ଲାଭ ନାଇଁ ମିଳିଥିବାର ଚାଷୀ କହିଛନ୍।
ଯେତେ ସବୁ ବ୍ୟକ୍ତିଗତ ପୋଲ୍ ମାନେ ତିଆରି କରିଛନ୍, ଯେତ୍କି ଦରକାର ଥିଲା ତାରନୁ ଅଧିକା ନିଜେ ପ୍ରାଇଭେଟଲି ତିଆରି କରିଛନ୍, ସେ ପୋଲ୍ ମାନେ ସବୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ସର୍ବପ୍ରଥମ ଡିମାଣ୍ଡଟା ଏଇଟା। ଦୁଇ ନମ୍ବରରେ କେନାଲଟା ସମ୍ପୂର୍ଣ୍ଣ ଭାବରେ ରିପେୟାରିଂ କରାଯାଉ। ଆଉ ବେଆଇନ ଭାବରେ ଯେନ୍ ଜଲକରଟା ନିଆଯାଉଛେ, କେନାଲ ନାଇଁ ସେ ଏରିଆ ମାନକେ ଯେନ୍ଟା କଛାର ପିଠା ମାନେ ଆମର ସେ ଜାଗା ମାନକେ ଯେନ୍ ଜଲକର ଜୋର ଜବରଦସ୍ତ ନିଆଯାଉଛେ, ତାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ନହେଲେ ଆମର ପିଲା ଛୁଆ ଧରିକରି ଆଜ୍ଞା ପୁନର୍ବାର ଆରଥରକେ ଆରି ରାଜରାସ୍ତାକେ ଆମେ ଓହ୍ଲେଇବା ଲାଗି ବାଧ୍ୟ ହେବୁ ଆଜ୍ଞା।
ସମସ୍ୟା ବେଲେ ଆଜ୍ଞା, ଆଜିକି 26 ବର୍ଷ ହେଲା ଇନ୍ଦ୍ରାବତୀ ଜଳ ଯୋଜନାରୁ ଜଳ ପାଇପାରୁନି। ଏ ସମ୍ପର୍କରେ ବହୁତ ସରକାରଙ୍କୁ, ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ ଆମେ ଅବଗତ କରିସାରିଛୁ। ଆଉ ଶେଷ ନିଷ୍ପତ୍ତି ଗଲା ବର୍ଷ ବି ନେଇଥିଲୁ ଯେ ଆମେ ରାସ୍ତାରୋକ କରୁ ବୋଲିକିରି। ତାଙ୍କୁ ତାପରେ ବିଭାଗୀୟ ଅଫିସର, ଆମର ଜିଲ୍ଲାପାଳ ମହୋଦୟ ଆମକୁ ବୁଝେଇଦେଲେ ଏବଂ କିଛି ପରିମାଣରେ ଜଳ ସାମାନ୍ୟ ମିଳିଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଖରିଫ ଋତୁର ବହୁତ ସାଂଘାତିକ ଅବସ୍ଥା ହେଲା। ଆଉ ଦୀର୍ଘ 14 ମସିହାରୁ ଆଜ୍ଞା ଆମେ ରବି ଚାଷ ପାଇଁ ଆମେ ପାଇପାରୁନାହୁଁ।
ଆଶ୍ରମ ସ୍କୁଲନେ ଛାତ୍ରୀ ଖରାପ ହେବାର ନେଇକରି ଅଭିଭାବକଙ୍କର ଧାରଣା। ସୁନ୍ଦରଗଡ଼ ବିରଡ଼ା ପଞ୍ଚାୟତର ରଙ୍ଗାମାଟି ଆଶ୍ରମ ସ୍କୁଲ ଆଗାଡ଼େ ଅଭିଭାବକମାନଙ୍କର ଆନ୍ଦୋଳନ। ଗଲାକାଲି ସ୍କୁଲନେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଜୀବନ ଯାଇଥିଲା। ଛୁଟି ଦିନେ ଛାତ୍ରୀ ଜଣଙ୍କ ସ୍କୁଲ କାଁ ହେଲା ଯେ ଗଲେ ଆର୍ ତାଙ୍କର ଜୀବନ କେନ୍ତା ଗଲା, ସେଟାକେ ନେଇକରି ଅଭିଯୋଗ ଆନିଛନ୍ ମରିଥିବାର ଛାତ୍ରୀଙ୍କର ପରିବାର ଲୁକେ। ନେଇକରି ତଦନ୍ତ ଆର୍ ଭର୍ଣ୍ଣା ଦାବିନେ ଧାରଣାନେ ବସିଛନ୍ ଲୁକେ। ସିଆଡ଼େ ବ୍ରାହ୍ମଣୀ ତରଙ୍ଗ ଥାନାନେ ପୁଲିସ ଘଟଣାନେ ତଦନ୍ତ କରୁଛି।
ଛୁଆମାନେ ତ ସ୍କୁଲ ଛୁଆ ଯାଇକି ବତାଲେ, ଛୋଟ ଛୋଟ ଛୁଆ ଦୁଇଟା କହିଲେ ଯେ ଖିଡ଼କିରେ ଚଘିଥିଲେ, ଛୁଆଟା ପଡ଼ିଗଲା ଦେଖିଲୁ। ହଁ, ଛୁଆମାନକେ କହିଲେ ସାଇଡ୍ ହେଇଯ ତମକେ କହିଲା ସେ ଛୁଆଟା। ଆମେ ତମେ କେତେ ଜଣ ଥିଲ ଭିତରେ କହିଲେ ଗୋଟେ ତିନି ଜଣ ଥିଲୁ କହିଲେ। ହେ ଛୁଆ ଆମକୁ ଛୁଆ ଦରକାର, ଆମେ ପଇସା ନେଇକି କାଇଁ କରମା? ଆମ ଛୁଆଟା ଇଲେକ୍ଟ୍ରିକ୍ ସର୍ଟ କାହିଁକି କରିଦେଲେ ଛୁଆ।
ସେ ଛୁଆଟା ଝରକା ଦେବାକୁ ଯାଉଥିଲା ଆଉ ତାର ସେଇ ଝରକା ଦେବା ଅବସ୍ଥାରେ ପଡ଼ିଗଲା। ପଡ଼ିଯିବା ଦ୍ୱାରା ସେ ଅନକନସିୟସ୍ ହେଇଗଲା। ଅନକନସିୟସ୍ ହେବାରୁ ତାକୁ ସେଇ ହଷ୍ଟେଲର ଯେଉଁ କିନ୍ତୁ 108 ଆମ୍ବୁଲାନ୍ସ ଆସିବା ମାନେ ବିଳମ୍ବ ହେବାରୁ ସେ ଯେତେ ଗୋଟେ ଅଟୋ ରିକ୍ସାକୁ ସାଙ୍ଗେ ସାଙ୍ଗେ ମାନେ ଆରେଞ୍ଜ କଲେ। ଆରେଞ୍ଜ କରିକିରି ନିୟର ବାଇ CHCକୁ ନେଲା ବେଳକୁ ସେଠି ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ।
ମେଡିକାଲ ଆର୍ ଥାନାନେ ଭଲ ସେବା ଲାଗି ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ ମୂଲ କରିଥିବାର ବେଲକେ ହଇରାଣ ରୋଗୀ। ରାଉରକେଲା ଆଇଜିଏଚ୍ ନେ ଜଣେ କ୍ୟାନ୍ସର ପୀଡ଼ିତ ମହିଳାଙ୍କୁ ଦୁର୍ବ୍ୟବହାର ହେଇଥିବାର ଅଭିଯୋଗ ହେଇଛି। ନେଇକରି ଜିଲ୍ଲାପାଳଙ୍କର ତଦନ୍ତ ନିର୍ଦ୍ଦେଶ ଉତାରୁ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଆର୍ ରାଉରକେଲା ସରକାରୀ ହସ୍ପିଟାଲର ଅଧୀକ୍ଷକ ଦୀନବନ୍ଧୁ ପଣ୍ଡା ଆଇଜିଏଚ୍ ନିର୍ଦ୍ଦେଶକଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ହସ୍ପିଟାଲର ନର୍ସ ଆର୍ ଅଲଗା କର୍ମଚାରୀଙ୍କର ବୟାନ ରେକର୍ଡ କରୁଛନ୍। ଦୁର୍ବ୍ୟବହାରର ଶିକାର ହେଇଥିବାର ପୀଡ଼ିତାଙ୍କର ବି ବୟାନ ରେକର୍ଡ କରିଛନ୍ ଦୁଇ ଅଧିକାରୀ। ପୀଡ଼ିତା ଜଣକ କଟକନେ ଚିକିତ୍ସିତ ହେଉଥିବାର ବେଲକେ ଡାକ୍ତରଙ୍କର ପରାମର୍ଶ ଭିନ୍ନ ଭିନ୍ନ ଟେଷ୍ଟ ଲାଗି ଆଇଜିଏଚ୍ ଯାଇଥିବାର ବେଲକେ ଦୁର୍ବ୍ୟବହାରର ଶିକାର ହେଇଥିବାର ଅଭିଯୋଗ ହେଇଛି। ସିଆଡ଼େ ଏନେଇକରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ଭିଜିଲାନ୍ସ ଜାଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜୁନିୟର କ୍ଲାର୍କ। କଳାହାଣ୍ଡି ଜିଲ୍ଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜୁନିୟର କ୍ଲାର୍କ ଅଜିତ କୁମାର ମିଶ୍ର ଜଣେ ଉପଭୋକ୍ତାଙ୍କ ଠାନୁ 5000 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ସ୍ଥାନୀୟ ଗୋପୀନାଥପୁରର ଶାନ୍ତନୁ ପାଢ଼ୀ ନାନେ ଜଣେ ଉପଭୋକ୍ତାଙ୍କୁ ତାଙ୍କର ବାକି ଥିବାର 30,000 ଟଙ୍କାର ବିଲ୍କେ 10,000 ଟଙ୍କା କରିଦେବାର୍କେ କହିଥିଲେ କ୍ଲାର୍କ ଜଣକ। ଏଥିଲାଗି ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଯୋଜନା ଅନୁସାରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଲାଞ୍ଚ ନେବାର ବେଲକେ କ୍ଲାର୍କ ଅଜିତ କୁମାର ମିଶ୍ରଙ୍କୁ ଧରିଛେ ଭିଜିଲାନ୍ସ। ଚାରି ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କଲା ମୁରିବାହାଲ ପୁଲିସ। ଗଲା 30 ତାରିଖ ହଳଦୀଗାଁର ଜିତେନ୍ଦ୍ର କୁମ୍ଭାର ମୋବାଇଲନେ କଥା ହେଇକରି ଯାଉଥିବାର ବେଲକେ ଗିରଫ ଡକାୟତ ମାନେ ମୋବାଇଲ ଛଡ଼େଇ କରି ଫେରାର ମାରିଥିଲେ। ପୁଲିସ ନେଇକରି ଗୋଟେ ମାମଲା ରୁଜୁ କରିକରି ତଦନ୍ତ ମୂଲ କରିଥିଲା। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଅଲଗା ଅଲଗା ଜାଗାନେ ଚଢ଼ଉ କରିକରି ତିନି ଡକାୟତଙ୍କ ସାଙ୍ଗେ ଜଣେ ସହଯୋଗୀଙ୍କୁ ଗିରଫ କରବାନେ ସଫଳ ହେଇଛେ। ପ୍ରେସ୍ ମିଟ୍ କରି ନେଇକରି ସୂଚନା ଦେଇଛନ୍ କଣ୍ଟାବାଞ୍ଜି ଏସ୍ଡିପିଓ। ଗିରଫ ଡକାୟତ ମାନଙ୍କନୁ ମୋଟରସାଇକେଲ ସାଙ୍ଗେ ତିନିଟା ମୋବାଇଲ ଜବତ ହେଇଛେ।
ମୁରିବାହାଲ ଥାନାରେ କେସ୍ କରିଥିଲୁ। କେସ୍ ନମ୍ବର 112 ଅଣ୍ଡର ସେକ୍ସନ୍ 392/411ରେ କେସ୍ ହେଇଥିଲା ଏବଂ ସେଇ କେସ୍ ବାବଦରେ ମୁକୁନ୍ଦ ବାଗ, ଯିଏକି ଭେଟରାନ୍ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ, ତାକୁ ଧରା ହେଇଛି। ତା ସାଙ୍ଗରେ ଆଉ ଦୁଇ ଜଣ ହେଲେ ଖଗେଶ୍ୱର ପୁଟେଲ ଆଉ ସୁରଜ ମହାନନ୍ଦ ଏବଂ ସୁଦାମ ମହାନନ୍ଦ ଠାରୁ ଯେଉଁ ଲୁଟି ନେଇଥିବା ମୋବାଇଲଟା ସିଜ୍ ହେଇଛି। ତା ସଙ୍ଗେ ସଙ୍ଗେ ଯେଉଁ କନଭେନ୍ସ ୟୁଜ୍ କରିଥିଲେ HF deluxe motorcycle, ସେଇଟା ବି ତାଙ୍କଠାରୁ ସିଜ୍ ହେଇଛି।
ପଦମପୁର ପୁଲିସ ତରଫରୁ ଟ୍ରାଫିକ ସଚେତନ ର୍ୟାଲି ହେଇଛି। ର୍ୟାଲିନେ ପଦମପୁର ଥାନା ଅଧିକାରୀଙ୍କର ସାଙ୍ଗେ ଥାନାର ସବୁ ଷ୍ଟାଫ ଉପସ୍ଥିତ ଥିଲେ। ତାର ସାଙ୍ଗେ ଜେନିତ ଗୁରୁକୁଲର ଛାତ୍ରଛାତ୍ରୀ ଆର୍ ମାଷ୍ଟର ମାଷ୍ଟର ମାନେ ବି ଶୋଭାଯାତ୍ରାନେ ସାମିଲ ହେଇଥିଲେ। ଛାତ୍ରଛାତ୍ରୀ ମାନେ ହାତେ ସଚେତନତାର ପ୍ଲାକାର୍ଡ ଧରିକରି ସ୍ଲୋଗାନ ମାଧ୍ୟମରେ ସହରର ମେନ୍ ଛକମାନଙ୍କୁ ଲୋକଙ୍କୁ ବୁଲି ବୁଲି ସଚେତନ କରିଥିଲେ।
ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ଆମେ ଜେନିଥ୍ ସ୍କୁଲର ପିଲାମାନଙ୍କୁ ଇନଭଲ୍ଭ କରିଥିଲୁ। ଜେନିଥ୍ ସ୍କୁଲର ପିଲାମାନେ ଥିଲେ, ତାଙ୍କର ଫ୍ୟାକଲ୍ଟି ବି ଥିଲେ। ତ ଆମେ ଗୋଟେ ସମସ୍ତଙ୍କୁ ଗୋଟେ ପବ୍ଲିକକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଟ୍ରାଫିକ୍ ଉପରେ ସମସ୍ତେ ଟିକେ ସଚେତନ ରୁହନ୍ତୁ। ଏଥିରେ ଆମେ ଗୋଟେ ରାଲି କରାଇଥିଲୁ। ଆଉ ରାଲି ପ୍ରାୟ ପଦ୍ମପୁର ଟାଉନର ସବୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗାକୁ ସବୁ କଭର କରିଛି ରାଲି। ତ ଇଏ ପିଲାମାନେ ସେଥିରେ ଥିଲେ, ଲୋକମାନଙ୍କୁ ଆୱାର କରାଗଲା, ଇଏରେ ଟ୍ରାଫିକ୍ ସଚେତନତା କରାଗଲା।
ଆନାଉନ୍ସମେଣ୍ଟ ମାଧ୍ୟମରେ ଆମର ଭେହିକିଲ୍ ବି ଚାଲୁଥିଲା, ଆନାଉନ୍ସମେଣ୍ଟ କରାହେଉଥିଲା ସବୁବେଳେ ସଡ଼କ ସୁରକ୍ଷା ଉପରେ, କେମିତି ସେମାନେ ନିୟମ ପାଳନ କରିବେ ଆଉ ନିଜକୁ ସୁରକ୍ଷା କରିବା ସହିତ ସମାଜକୁ କେମିତି ସୁରକ୍ଷା କରିବେ, ସେଇ ଉପରେ ଆମର ପିଲାମାନେ ନିଜେ ବି ଜାଣିଲେ।
ବଲାଙ୍ଗୀର ଜିଲ୍ଲା ସନ୍ତଲାନେ ମୋ ସରକାର ଯୋଜନାନେ କାର୍ଯ୍ୟାନୁଷ୍ଠାନ ମାମଲା ଦାୟର କରିଥିବା ଜଣେ ଲୋକଙ୍କର ଫିଡବ୍ୟାକ୍ କୁତାରୁ ସନ୍ତଲା ଥାନାନେ ଜଣେ ଏଏସ୍ଆଇଙ୍କୁ ବଲାଙ୍ଗୀର ପୁଲିସ ହେଡକ୍ୱାର୍ଟରକେ ବଦଲି କରାଯାଇଛି। ଗୋଟେ ପାରିବାରିକ ଝମେଲାକେ ନେଇକରି ଥାନାକେ ଯାଇଥିବାର ଜଣେ ଲୋକଙ୍କୁ ଏଏସ୍ଆଇ ମାମଲା ରୁଜୁ କରବାରକେ ହେଲେ ଅଣ୍ଡା, କୁକୁଡ଼ା ଆର୍ ପଇସା ଦେବାରକେ ପଡ଼ବା ବୋଲିକରି କହିଥିଲେ। ପଛେ ବଲାଙ୍ଗୀର ଏସ୍ପି ଏଏସ୍ଆଇ ଜଗଦୀଶ ମହାନନ୍ଦଙ୍କୁ ବଦଲି କରିଛନ୍। ସାଡ଼େ ଏଏସ୍ଆଇ ଅଭିଯୋଗକେ ନାଇଁ ମାନି ଅଲଗା ଆଡ଼େ ଅଭିଯୋଗକାରୀ କିନ୍ତୁ ଏଥିଲାଗି ପୁଲିସ ପ୍ରଶାସନକେ ପ୍ରଶଂସା କରିଛନ୍। ଆମ ଅଲଗା ଖବରକେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ସବୁ ଘରକେ ପାଏନ୍ ଯେନ୍ତା ମିଲବା ସେଥିଲାଗି ସୁବର୍ଣ୍ଣପୁର ବିନକା ସହରରେ ବନା ହେଇଛେ ପାଏନ୍ ପ୍ରକଳ୍ପ। ହେଲେ ଏତ୍କି ସୁବିଧା ଥାଇ ବି ଠିକ୍ ସେ ପାଏନ୍ ନାଇଁ ପାଇବାର ବିନକା ସହରବାସୀ। ସକାଳ ହେଲେ ଲୋକଙ୍କୁ ଘାରୁଛେ ପାନିର ଚିନ୍ତା। ମହାନଦୀ ପାଖେ ଥିଲେ ବି ପାଏନ୍ ନାଇଁ ମିଲବାର ଲୋକଙ୍କୁ। କାଏଁ ଖରା କାଏଁ ବର୍ଷା ସବୁଦିନ ପାନି ଲାଗି ଏନ୍ତା ଗୁଲଗୁଲା ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରବାସୀ। ଲୋକଙ୍କର କହିବାର ଅନୁସାରେ ପୁରୁଣା ପାଏନ୍ ପ୍ରକଳ୍ପ ଯେନ୍ ଥିଲା ସେନୁ ଲୋକ ଠିକ୍ ହିସାବେ ପାଏନ୍ ପାଉଥିଲେ। ହେଲେ ଏବେ ବନା ହେଇଥିବା ନୂଆ ପ୍ରକଳ୍ପର କାମ ଅତି ଖରାପ ହେଇଥିବାର ଲାଗି ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ହେଉଛନ୍ ଲୋକ। ପ୍ରାୟ 15,000ନୁ ଅଧିକା ଲୋକଙ୍କର ପାଏନ୍ ସମସ୍ୟାକେ ଦୂର କରବାର ଲାଗି 40 କିଲୋମିଟର ତକ ନୂଆ ହିସାବେ ପାଇପଲାଇନ୍ ବଛେଇ କରି 9 କୋଟି 18 ଲାଖ ଟଙ୍କାନେ ବନା ହେଇଛେ ଗୋଟେ ପ୍ରକଳ୍ପ। ହେଲେ ପ୍ରକଳ୍ପ ଉଦ୍ଘାଟନ ହେବାର 7 ମାସ ଭିତରେ ଏକା ସହରବାସୀ ପାଏନ୍ ପିଇବାରନୁ ବଞ୍ଚିତ ରହୁଛନ୍। ପାଏନ୍ ଆସୁଛେ ହେଲେ ଭଲସେ ନାଇଁ ଆସୁଥିବାର ଲାଗି ଲୋକେ ହଇରାଣ ହଉଛନ୍।
ଇନୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ଅତରୁ ବି ପ୍ରାୟ 60ରୁ 70% ଲୋକ ବଞ୍ଚିତ ରହିଛନ୍ ପାଣିରୁ। ଆଉ କହିବାକେ ଗଲେ ବିଲକୁଲ ପିଏଚଡିର ଫଳପ୍ରଦ ବିନକା ଏନ୍ଏସିରେ ବିଲକୁଲ ନାହିଁ, ଯେତିକି ଟଙ୍କା ଖର୍ଚ୍ଚ କରାଯାଇଛି।
7 ମାସ ହେବା 12ଟା ୱାର୍ଡକେ ଭଲ ପାଏନ୍ ଯେନ୍ତା ମିଲବା ସେଥିର୍ ଲାଗି ହେଇଛେ ବ୍ୟବସ୍ଥା। ସହରର ସବୁ ଘରକେ ପାଏନ୍ କନେକ୍ସନ ବି ଦିଆ ହେଇଛେ। ହେଲେ କେନ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛେ ତ ଆର୍ କେନେ ଷ୍ଟାଣ୍ଡ ପୋଷ୍ଟ ମାନଙ୍କୁ ଟ୍ୟାପ୍ ନାଇନ। ହେଥିଲାଗି ଯେନ ଯାହା ଅସୁବିଧା ହଉଛେ ସେଟାକେ ସମାଧାନ କରବାର ସାଙ୍ଗେ ଜଲ୍ଦି ପାଏନ୍ ଦେବାର ଲାଗି ଲୋକେ ଦାବି କରୁଥିବାର ବେଲକେ ସମସ୍ୟାର ସମାଧାନ ହେବା ବୋଲିକରି ଜିଲ୍ଲାପାଳ କହିଛନ୍।
ସେଇଟା ଯେ କନସର୍ନ ଜେଇ ଅଛନ୍ତି ଆଣ୍ଡ ଏଇ ଅଛନ୍ତି, ତାଙ୍କ ସେ ପାଖରେ ସେ କମ୍ପ୍ଲେନଟା ଅଲରେଡ଼ି ଯାଇଛି। ମୁଁ ବି ଶୁଣିଛି ସେ କଥା ଆଗରେ। ତ ସେମାନେ ଇନକ୍ୱାରି କରୁଛନ୍ତି କି ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଲୋକମାନେ ପାଣି ପାଇପାରୁନ, ଆଣ୍ଡ ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଦେଖିବା କ'ଣ ସମାଧାନ ହେଇପାରିବ।
ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିସିବାହାଲ ଗାଁନେ ବରହା ଉତ୍ପାତ ବର୍ବାଦ କରୁଛନ୍ ଚାଷୀଙ୍କର ମକା। ମକାକେ ଖାଇ ଦଉଥିବାର ବେଲକେ ମାଡ଼ି ଦଲି କରି ନୁକସାନ କରି ଦଉଛନ୍। ଖାଲି ବିସିବାହାଲ ନାଇଁ ସେ ସିଲେଟ ପାଣି, ଭେଲା, ଇଚ୍ଛାପୁର, ଗୋଇଜୋର ଏନ୍ତା ସବୁ ଗାଁନେ ଶହ ଶହ ଏକର ମକା ଫସଲକେ ନୁକସାନ କରିଛନ୍। ଫେର୍ ଅନୁପଗଡ଼ ଆର୍ ପଏଁର ଗାଁନେ ହାତୀ ଉତ୍ପାତ ବି ଦେଖବାର୍କେ ମିଲୁଛେ। ହାତୀ ଉତ୍ପାତ ଲାଗି ଧାନ ଚାଷ ବି ବନେ ବର୍ବାଦ ହେଇଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ବରହା ଆର୍ ହାତୀଙ୍କୁ ଜଙ୍ଗଲକେ ସୁରକ୍ଷିତ ଖେଦା ଯାଉଥିବାର କୋମନା ଜଙ୍ଗଲ ବିଭାଗର ରେଞ୍ଜର କହିଛନ୍।
ମକା ଚାଷକେ ନେଇକରି ଆମେ କିଛି ଦୁଇ ପଇସା ରୋଜଗାର କରମୁ ବୋଲିକରି ଆଶା ଥିଲା। ଆଉ ସେ ମକା ହେଇ ସାରିଲା ପରେ ଏଚକେଲ ନେମୁ ବଏଲାକେ ବରହା ଆସିକରି, ଜଙ୍ଗଲର ବରହା ପୁରା ଶହ ଶହ ବରହା ଆସିକରି 70-80% ନୁକସାନ କରିଦେଲା। ଆରୁ ଜଙ୍ଗଲ ବାଲେକେ ଆମେ ଲେଖିକରି ବି ଦେଲୁ, ସେମାନକେ ଖବର ବି ଦେଲୁ, ଅଫିସ୍ ବି ଯାଇଥିଲୁ, ସେମାନେ ଏମୁ ବୋଇଲେ ଆରୁ ଏସ୍ ତକ୍ ନି ଆବାର୍।
ଆମର କୋମନା ରେଞ୍ଜ ଏରିଆ ଭିତରେ ବରହା ଆସିକିରି ଆମର ସେ ସିଲେଟପାନି ବେଲରଦନା ସାଇଡ଼କୁ ବରହା ଆସିକରି ବହୁତ ଲୋକଙ୍କର ମକା ଚାଷକୁ ନଷ୍ଟ କରିଦେଉଛି ବୋଲି ଖବର ଆସୁଛି। ଲୋକମାନଙ୍କୁ ଆମେ କହୁଛୁ ଯେ ତୁମେ ଗୋଟେ ଆପ୍ଲିକେସନ୍ ଲେଖିକରି ଦିଅ, ଅଫିସକୁ ଜଣାଅ। ଆମେ ତାପରେ ଆମେ ସେ ଯାହା ଅଛି ସେ ଇନକ୍ୱାରି ଫିନକ୍ୱାରି କରିକିରି ଆମେ ପଠେଇଦେବୁ ଡିଭିଜନ ଅଫିସକୁ। ଆଉ ସେ ବିଷୟରେ ଆମର କମ୍ପାନସେସନ୍ ପେମେଣ୍ଟ ଯେତିକି ଯାହା ମିଳିବ ସେଗୁଡ଼ାକ ପାଇବ ବୋଲିକିରି। ପୁଣି ହାତୀ ବି ଉପଦ୍ରବ କରୁଛି ଆମର ପଏଁର ଏରିଆରେ।
ସବୁଆଡ଼େ ନବରାତ୍ର ପୂଜାର ଧୁମ୍, ଗହଲ ଚହଲ ଗାଁନୁ ସହର ବହୁଟେ ରୂପ ଭକ୍ତଙ୍କୁ ଦର୍ଶନ ଦଉଛନ୍ ମା। କେନେ ଅଲଗା ରୀତିନୀତି ନେ ପୂଜା ଚାଲିଛେ ତ କେନେ ମାଙ୍କର ମନ୍ଦିର ନେ ଧୀପ ଧୂପ ନେ ମହକି ଯାଉଛେ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ। ପୁରୁଣା କଟକ ଠାନେ ମା ଭୈରବୀଙ୍କର ପୀଠ ଅଛେ। ତାଲପୋଥିକେ ଅନୁସରଣ କରି କରି 16 ଦିନ ଧରିକରି ମା ଭୈରବୀଙ୍କର ଗୁପ୍ତ ପୂଜା ହେଇଥିସି। ଏତ୍କି ବେଲକେ ମା ଭକ୍ତଙ୍କୁ ଦର୍ଶନ ଦିଅନ୍ ନାଇଁ। ମାଙ୍କର ଗୁପ୍ତ ପୂଜା ଲାଗି ପୀଠନେ ସବୁ ବନ୍ଦୋବସ୍ତ କରାଯାଏସି। 16 ଦିନ ଧରିକରି ମା ଭୈରବୀଙ୍କର ମନ୍ଦିରକେ ବନ୍ଦ କରାଯାଇକରି ମାଙ୍କୁ ଗୁପ୍ତ ପୂଜା କରାଯାଏସି। କୁଆଁର ପୁନି ଦିନ ଅଧା ରାତି ପତ୍ର ମେଲାଣି ପୂଜା କରାଯାଇକରି ବିସର୍ଜନ ହେବାର ଉତାରୁ ଏକା ମା ଭକ୍ତଙ୍କୁ ଦର୍ଶନ ଦେଇଥିସନ୍। 16 ଦିନ ଯାକ ମା ଦର୍ଶନ ନାଇଁ ଦଉଥିବାର ଲାଗି ସାହାଡ଼ା ଗଛକେ ଦର୍ଶନ କରିଥିସନ୍ ଭକ୍ତ।
ମୁଖ୍ୟ ପୂଜକ ଘରୁ ପାଟଖଣ୍ଡା ବିଜୟ ପ୍ରତିମାକୁ ଆଣି ମନ୍ଦିରରେ ଛାଡ଼ି ସାରିଛନ୍ତି। ଆପଣ ଦେଖିପାରୁଥିବେ, ମନ୍ଦିର ଚାରିପଟେ ତାଟିରେ, ବାଉଁଶ ତାଟିରେ ଛେକି ଦିଆଯାଇଛି। କୌଣସି ଭକ୍ତ ବର୍ତ୍ତମାନ 16 ଦିନ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ଭକ୍ତଙ୍କର ଯେଉଁ ଆକୁଳ ଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ, ଏହି ସମୟରେ କେହି ତ ମାଆଙ୍କୁ ଦର୍ଶନ ଦେବେ ନାହିଁ। ତେଣୁ ମନ୍ଦିର ବାହାରେ ଥିବା ସାହାଡ଼ା ଗଛ ତଳେ ମା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଯେତେ ଶକ୍ତିପୀଠ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ଏଠି ଗୁପ୍ତ ପୂଜା ଚାଲୁ ରହେ। ଏଠି ଭକ୍ତ ଯାହା ମନସ୍କାମନା କରିଥାଏ, ମା ତାକୁ ପୂରଣ କରିଥାନ୍ତି। ସାହାଡ଼ା ଗଛ ମୂଳରେ ଗୋଟେ ସୂତା ବାନ୍ଧି ଭକ୍ତ ଯାହା ମାନସିକ କରିଥାଏ, ତାର ସେ ପୂର୍ଣ୍ଣ ହୋଇଥାଏ। ମୂଳାଷ୍ଟମୀ ଠାରୁ ସାଧାରଣ ଦର୍ଶନ ବନ୍ଦ ହୋଇଥାଏ।
ମାଙ୍କର ବନଦୁର୍ଗାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ଆମେ କରିଛୁ। ପ୍ରଥମ ଦିନରୁ ପ୍ରତିପଦା ଠାରୁ କଳସ ଯାତ୍ରା କରି ମହାସମାରୋହରେ ଆମର ଦୁର୍ଗାଙ୍କର କଳସ ଘାଟ ଆଣି ଏଠାରେ ସ୍ଥାପନ କରୁ।
ବିନକାନୁ ଦିଲୀପ କୁମାର ସାହୁ, ପଦମପୁରନୁ ସୋମେଶ ମହାନ୍ତି, ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଆସୁଛନ୍ ଜଗତଜନନୀ ମା ଦୁର୍ଗା, ତାଙ୍କୁ ସ୍ୱାଗତ କରବାର୍ ଲାଗି ସଭେ ପ୍ରସ୍ତୁତ। ସମ୍ବଲପୁର ସହରେ ସବୁଆଡ଼େ ଦେଖବାର୍କେ ମିଲୁଛେ ପୂଜାର ମାହୋଲ। ନିଜର ନିଜର ପ୍ରସ୍ତୁତି ସାରି ସାରିଲେନ ସବୁ ପୂଜା କମିଟି। ବେଲ ବୁଡ଼ଲେ ଗଜଗଜେଇ ଯିବା ସମ୍ବଲପୁର ସହର। ମାଙ୍କୁ ସ୍ୱାଗତ କରବାର୍ ଲାଗି ସରଲାନ ସବୁ ପ୍ରସ୍ତୁତି। ସହରର ଅଲଗା ଅଲଗା ଜାଗାନେ ରକମ ରକମର ମେଢ଼ ଆର୍ ଗେଟ୍ ବନା ହେଇଛେ। ଦୂରୁ ଦେଖିଲେ ମଣ୍ଡପ ମାନଙ୍କୁ ଝଲସି ଯାଉଛେ ଆଏଁଖ। କାଲକେ ଠାନୁ ଷଷ୍ଠୀ ପୂଜା, ହେଥିର୍ଲାଗି ଇହାଦେ ପୂଜା କାମନେ ଲାଗି ପଡ଼ିଛନ୍ ପୂଜା କମିଟି ମାନେ। ଗହଲ ଚହଲ ଲାଗୁଛେ ପୁରା ସହର। ଧନୁପାଲି, ଫାଟକ, କଇଁଠାପାଲି, ସାକ୍ଷୀପଡ଼ାନେ ଆଇବାର କାଲକେନୁ ପୂଜା ହେବାର୍କେ ଥିବାର ବେଲକେ ସବୁ ପ୍ରସ୍ତୁତି ସାରଲେନ ପୂଜା କମିଟି ମାନେ।
ପ୍ରାୟ କାମ ସରିଗଲାନ, ଆଉ ଆଜି ଆମେ ବେଲଭରଣ କରମୁ। ଆଉ କାଲିନୁ ଆମର ଷଷ୍ଠୀ ପୂଜା ହେବା, କଳସ ଯାତ୍ରା ହେବା। ସପ୍ତମୀ ଦିନ ମା ଭଉଣୀମାନେ ଆମର ଆସନ୍, ଇନେ ଉପାସ ଯେନ୍ମାନେ ରହିଥିସନ୍, ସେମାନେ ଭାଇ ଜୁନ୍ତିଆ ମାନସନ୍। ଅଷ୍ଟମୀ ଦିନ ପୂଜା ଅଛେ, ସନ୍ଧି ପୂଜା 10:30 ବଜେ ଆଡ଼େ ହେବା। ଆଉ ନବମୀ ଦିନ ଆମର ଏନୁ ଗୋଟେ ଭଲ୍ ଆକାରରେ ଇଏ କରୁଛୁ, ଆମେ 56 ଭୋଗ ଲଗାସୁଁ। ସମସ୍ତେ ପଡ଼ାର ମା ଭଉଣୀମାନେ ତାଙ୍କ ଘରୁ ନିଜେ ବନେଇକିରି ଆନସନ୍।
ଦେଖୁନ୍, ଆପଣ ଦେଖିପାରୁଥିବେ ଯେ ଆଜି ଆମର ଲଗଭଗ ଶେଷ ସ୍ପର୍ଶ ଦେବାର୍ ଲାଗି ଆମେ ଯାଉଛୁ। ଆଜି ମା ଜଗତ ଜନନୀ ଦୁର୍ଗାଙ୍କ ବିଲ୍ୱା ବରଣ ଅଛି ଆଉ କଲାସିଦ୍ଧିବାସ ଅଛି। ଆଜି ଯେହେତୁ ଷଷ୍ଠୀ ପୂଜା ଆରମ୍ଭ ହେଇଯାଉଛି, ତେଣୁ କମିଟିର ଲୋକ ଯେତେ ବି ସଭ୍ୟ ଅଛନ୍ତି, ମୂର୍ତ୍ତି କାମ ଆମର ଅଲରେଡ଼ି ସରିଯାଇଛି ଆଉ ଗେଟ୍ କାମ ଅଲରେଡ଼ି ଲଗଭଗ ମାନେ ଫାଇନାଲ୍ ହେବାକୁ ଯାଉଛି।
5 ଦିନ ଧରିକରି ଚାଲବା ମା ଜଗତଜନନୀଙ୍କର ପୂଜା। ବେଲ ବୁଲଲେ ଲୋକ ବୁଲବେ ଗୁଟେ ମଣ୍ଡପନୁ ଆର୍ ଗୁଟେ ମଣ୍ଡପକେ। ହେଥିର୍ଲାଗି ଲୋକଙ୍କୁ ଯେନ୍ତା ବେଶୀ ଭଲ୍ ଲାଗ୍ବା, ସେଥିର୍ଲାଗି କିଏ ମଣ୍ଡପ ଉପରେ ବେଶୀ ଧ୍ୟାନ ଦଉଛେ ତ କିଏ ମୂର୍ତ୍ତି ଉପରେ, କିଏ ଗେଟ୍ ଉପରେ ବେଶୀ ଧ୍ୟାନ ଦଉଛେ ତ ଫେର୍ କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛେ। ଲୋକଙ୍କୁ ବାନ୍ଧି ରଖବାର୍ ଲାଗି ନିଜର ନିଜର ଦମ ଲଗେଇ ଦେଇଛନ୍ ପୂଜା କମିଟି ମାନେ। କାରିଗର ମାନେ ବି ସାରଲେନ ତାଙ୍କର କାମ।
ପୁରା ରଙ୍ଗ ଫଙ୍ଗ ସରିଯାଇଛି। ତାପରେ ମାଆଙ୍କର ମୁହଁ ଢଙ୍କା ହେଉଛି। ତାପରେ ପୂଜା ଆରମ୍ଭ ହେଲେ ମାଆଙ୍କ ମୁହଁ ଖୋଲା ହେବ।
କେତେ ଦିନ ଲାଗଲା, କେନ୍ତା ଥିଲା ପ୍ରସ୍ତୁତି?
ତଥାପି 15 ଦିନ ଲାଗିଲା ଆମକୁ।
ଆସୁଛନ୍ ମା ଜଗତ ଜନନୀ ଜଗଦମ୍ବା। ଆଇବାର କାଲଠାନୁ ଦେବୀ ମନ୍ତ୍ରନେ ଫାଟି ପଡ଼ବା ପୁରା ପରିବେଶ।
ହେଥିର୍ ଲାଗି ତ ଇହାଦେ ପ୍ରସ୍ତୁତ ସମ୍ବଲପୁର। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ବିନକା ପୁରୁଣା ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ତରଫରୁ ଚାଲିଛେ ରାବଣ ରାଜ କାର୍ଯ୍ୟକ୍ରମ। ମହାରାଜଙ୍କ ନିମନ୍ତ୍ରଣ ଥି ମୁଖ୍ୟ ଅତିଥି ହିସାବେ ବିନକା ଅତିରିକ୍ତ ତହସିଲଦାର ଯୋଗ ଦେଇଥିଲେ। ରାବଣ ଦରବାରର 3 ନମ୍ବର ବିଲବୁଡ଼ାନେ କାର୍ଯ୍ୟକ୍ରମ ଦେଖବାର ଲାଗି ବନେ ଭିଡ଼ ଜମିଥିଲା। ଆଜି 4 ନମ୍ବର ଦିନ ଦୁର୍ଗାପୂଜା ଲାଗି ସବୁଆଡ଼େ ଉତ୍ସବର ମାହୋଲ ଥିବାର ବେଲକେ ବିନକାନେ ବନେ ଜମୁଛେ ରାବଣ ରାଜ। ଲୋକକଳା ଲୋକନାଚ ସାଙ୍ଗେ ଲୋକ କଳାକାରଙ୍କୁ ତହକାବାର ଲାଗି ସାରା ରାଜ୍ୟେ ଗଲାକାଲି ଘୋଷଣା ହେଇଛେ ଲୋକକଳା ଗାଁ। ଗାନ୍ଧୀ ଜୟନ୍ତୀ ଅବସରରେ ସବୁ ଜିଲ୍ଲାର ଗୋଟେ ଗାଁକେ ଲୋକକଳା ଗାଁ ହିସାବେ ଘୋଷଣା କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କରତଙ୍ଗକେ ବି ଲୋକକଳା ଗାଁ ହିସାବେ ବଛାଯାଇଛେ। ଜିଲ୍ଲାପାଳ ମନୀଷା ବାନାର୍ଜୀ ଗାଁନେ ପହଞ୍ଚିବାର ଉତ୍ତରୁ ଗୋଟେ ଶୋଭାଯାତ୍ରା ବାହାରିଥିଲା। ଏଥି ଗାଁର କଳାକାରମାନେ ଭିନ୍ନ ଭିନ୍ନ ଲୋକକଳା ଦେଖେଇଥିଲେ। ହେନ୍ତା ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ବରଗାଁକେ ବି ଲୋକକଳାର ଗାଁ ହିସାବେ ମାନ୍ୟତା ମିଲିଛେ। ଏ ଅବସରରେ ହେଇଥିବାର ଉତ୍ସବନେ ନୂଆପଡ଼ା ପିଡି ଡିଆରଡିଏ, ଖଡ଼ିଆଲ ବ୍ଲକ ଆର୍ ବ୍ଲକ ଅଧ୍ୟକ୍ଷ ଅତିଥି ହିସାବେ ଯୋଗ ଦେଇଥିଲେ।
ଆଜ୍ଞା, କଳାକାରମାନେ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମର କରତଙ୍ଗ ଗାଁରେ ତାନେ କଳାଟା ଲୁପ୍ତ ହେଇ ରହିଯାଉଥିଲା, ଆଉ ସେତି ଆଜି ତାନେ ଆଜ୍ଞାଙ୍କର ସାମ୍ନାରେ ଆମେ ଛିଡ଼ା ହେଇକରି ଯେହେତୁ ଇଏ କରିପାରିଛୁଁ, ଆଜି ସବୁ କଳାକାରମାନେ ଏକତ୍ରିତ ହେଇଛୁଁ, ଆମକୁ ବହୁତ ସେଟା ଦେଖିକିରି ବହୁତ ଆନନ୍ଦିତ ଲାଗୁଛି ଆଜ୍ଞା।
ଆଜି ସେ କଳାକାରମାନଙ୍କ ପାଇଁ ଆମେ ସମସ୍ତେ ଏଇଠି ଆସିଛି। ଆଜି ଏଇ ପୁରା ଆୟୋଜନ ତାଙ୍କ ପାଇଁ ଏବଂ ସେ କେବଳ କଳାକାର ନୁହେଁ, ସେ ଆମର ଇତିହାସ, ଆମର ଐତିହ୍ୟ, ଆମର ପରିଚୟର।
ବରଗଡ଼ ଜିଲ୍ଲା ଅତାବିରାର ପାରା ବ୍ୟାଡମିଣ୍ଟନ ଖେଳାଳି ଆର୍ ଅର୍ଜୁନ ପୁରସ୍କାର ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବଲପୁରରେ ସମ୍ବର୍ଦ୍ଧନା। ପହିଲା ପ୍ରମୋଦ ସମ୍ବଲପୁର ଯାଇକରି ମା ସମଲେଇଙ୍କୁ ଦର୍ଶନ କରିଥିଲେ। ମନ୍ଦିରରେ ବହୁତ ପ୍ରଶଂସକ ପହଞ୍ଚିକରି ତାଙ୍କୁ ଅଭିନନ୍ଦନ ଜଣାବାର ସାଙ୍ଗେ ସମ୍ବର୍ଦ୍ଧନାରେ ସାମିଲ ହେଇଥିଲେ। ସମ୍ବଲପୁରର ଫ୍ରେଜର କ୍ଲବର ଖେଳାଳି ଆର୍ ପ୍ରମୋଦ ଭଗତ ହେଥିର୍ ଲାଗି ତାଙ୍କୁ କ୍ଲବ ନେ ବି ବନେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଅଛନ୍ତି ସିନିୟର, ସେମାନଙ୍କର ସପୋର୍ଟରେ ମୁଁ ଆଗକେ ବଢ଼ିଲି। ଆଗକେ ବଢ଼ିକିରି ମୁଁ ଏତେ ଦୂର ଯାଇ ଆସିଛେ। ତ ସେଥିର୍ଲାଗି ମୋର ସବକନୁ ବହୁତ ମୁଖ୍ୟ ଭୂମିକା ରଖିଛନ୍ ଆମର ଅତାବିରାର ଯେଉଁ ସିନିୟର ମାନେ ଅଛନ୍, ଯେଉଁମାନେ କି ପ୍ଲେୟାର୍ସ କ୍ଲବ୍ର ଯେଉଁ ଖେଳୁଥିଲେ, ସେମାନେ ବହୁତ ମୋ ଲାଇଫ୍ରେ ବହୁତ ଭୂମିକା ଅଛି। ଆଉ ମୋ ଫ୍ୟାମିଲି ଆଉ ଆମର ସମ୍ବଲପୁର, ଯିଏକି ମୋର ଲାଷ୍ଟ ମୁଇଁ ସୁଇଜରଲ୍ୟାଣ୍ଡ ଯାଇଥିଲି। ଆଉ ମୁଇଁ ଜଷ୍ଟ ଏବେ ଇହାଦେ ଚାଇନାରୁ ରିଟର୍ନ ହେଇଛେ। କାଲି ମୁଁ ଚାଇନା ରିଟର୍ନ ଆଇଲି। ଆଉ ଜଷ୍ଟ ଆଉ ଚାଇନାରେ ମୋର ଆଚ୍ଛା ଭଲ ରେଜଲ୍ଟ ଥିଲା। ମୁଇଁ ସିଙ୍ଗଲ୍ସରେ ବି ଗୋଲ୍ଡ ଥିଲା, ଡବଲ୍ସରେ ବି ଗୋଲ୍ଡ ଥିଲା। ବହୁତ ବହୁତ ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ନିଜର ଜନ୍ମଭୂମିକି ଆସିଛେ। ଆଉ ମା ସମଲେଇକୁ ଠାରେ ମୁଇଁ ଆରମ୍ଭ କରିଥିଲି, ଆର୍ ଆଜି ପୁଣି ଫେର ମା ସମଲେଇଙ୍କର ଆର୍ ଆସିଛେ କି ମୋର ଅଲମ୍ପିକରେ ବି ଆଗେ ଭଲ ହଉ। ତ ମା ସମଲେଇଙ୍କଠୁ ମୁଇଁ ଆଶୀର୍ବାଦ ନେଇକିରି ଆଗକେ ବଢ଼ି ଚାଲିଛେ।